ଏସ୍ସିବି ହେମାଟୋଲୋଜି ବିଭାଗ ମୁଖ୍ୟ ଡାକ୍ତର ରବୀନ୍ଦ୍ର ଜେନାଙ୍କୁ 2 ଦିନିଆ ରିମାଣ୍ଡରେ ନେଇଛି ଭିଜିଲାନ୍ସ। ଡାକ୍ତର ଜେନାଙ୍କ ସହଯୋଗୀ ତଥା ଓଏସ୍ଟିଏଫ୍ର ନୋଡାଲ ଅଫିସର ଡାକ୍ତର ସୁଧା ସେଠୀଙ୍କୁ ମଧ୍ୟ ଭିଜିଲାନ୍ସ ରିମାଣ୍ଡରେ ନେଇ ଜେରା କରୁଛି। ଓଏସ୍ଟିଏଫ୍ ବା ରାଜ୍ୟ ଚିକିତ୍ସା ପାଣ୍ଠିରେ ଆର୍ଥିକ ଅନିୟମିତତା ପ୍ରସଙ୍ଗରେ ଉଭୟଙ୍କୁ ଜେରା କରାଯାଉଛି। ଆଜି ଓ ଆସନ୍ତାକାଲି 2 ଦିନ ଜେରା କରାଯିବା ପରେ କାଲି ଅପରାହ୍ନ 4ଟାରେ ଉଭୟଙ୍କୁ କଟକ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର କରାଯିବ। ଏସ୍ସିବି ହେମାଟୋଲୋଜି ବିଭାଗରେ ରାଜ୍ୟ ଚିକିତ୍ସା ପାଣ୍ଠିର ଅର୍ଥ ହେରଫେର ଅଭିଯୋଗରେ ଗତ ନଭେମ୍ବର 22 ତାରିଖରେ ଭିଜିଲାନ୍ସ ଉଭୟଙ୍କ ଘର, ଅଫିସ ସମେତ ମୋଟ 12ଟି ଜାଗାରେ ଚଢ଼ାଉ କରିଥିଲା। ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ରିମାଣ୍ଡ ପାଇଁ କୋର୍ଟ ଅନୁମତି ଦେବା ପରେ ଆଜି ଦୁଇ ଡାକ୍ତର ରବୀନ୍ଦ୍ର ଜେନା ଓ ସୁଧା ସେଠୀଙ୍କୁ ଚୌଦ୍ୱାର ଜେଲ୍ରୁ ଆଣି ଭିଜିଲାନ୍ସ ମୁଖ୍ୟାଳୟରେ ଜେରା କରାଯାଇଛି।